କ୍ୟାନ୍ସର ଏହି ରୋଗର ନାଁ ଶୁଣିଲେ ଯେକୌଣସି ଲୋକ ଭୟଭୀତ ହୋଇଯାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଏହି ରୋଗ ହେବାର ଜଣାପଡ଼େ, ତେବେ ସେ ଅଧିକ ଦିନ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତି। ତେବେ ବର୍ତ୍ତମାନ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଏକ ନୂଆ ଇଞ୍ଜେକ୍ସନ ବାହାର କରାଯାଇଛି, ଯାହାକୁ ଏକ ସ୍ୱତନ୍ତ୍ର ପ୍ରଣାଳୀରେ କମ୍ ସମୟ ମଧ୍ୟରେ ବ୍ୟବହାର କରାଯାଇପାରିବ। ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନ ଏହି ଚିକିତ୍ସା ପ୍ରଣାଳୀ ବାହାର କରିଛି। ଦେଶର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଜାତୀୟ ସ୍ୱାସ୍ଥ୍ୟ ସେବା ଏପରି ଏକ ଇଞ୍ଜେକ୍ସନ ଆଣିଛି, ଯାହା ମାତ୍ର 7 ମିନିଟ୍ରେ କ୍ୟାନ୍ସର ଚିକିତ୍ସା କରିବ ବୋଲି ଦାବି କରାଯାଉଛି। ଏହି ଇଞ୍ଜେକ୍ସନର ନାମ ହେଉଛି ଏଟିଜୋଲିଜୁମାବ। ଏହାକୁ ଜେନେଟେକ୍ କମ୍ପାନୀ ପ୍ରସ୍ତୁତ କରିଛି। ବ୍ରିଟେନର Medicine and Health Care Regulatory ଏଜେନ୍ସିର ଅନୁମୋଦନ ପରେ ଜାତୀୟ ସ୍ୱାସ୍ଥ୍ୟ ସେବା ଏହି ଘୋଷଣା କରିଛି। ଏହି ଇଞ୍ଜେକ୍ସନ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କ୍ୟାନ୍ସର ସେଲ୍କୁ ନଷ୍ଟ କରିବ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଫୁସଫୁସ, ଯକୃତ, ସ୍ତନ ଓ ମୂତ୍ରାଶୟ କର୍କଟ ରୋଗୀଙ୍କଠାରେ ଏହି ଚିକିତ୍ସା ପ୍ରଣାଳୀର ପ୍ରୟୋଗ କରିଛି। କ୍ୟାନ୍ସର ରୋଗୀଙ୍କୁ ଯେଉଁ ଇଞ୍ଜେକ୍ସନ ଦିଆଯାଏ, ତାହା ସାଧାରଣତଃ ଭେନ୍ରେ ଦିଆଯାଇଥାଏ। ଏହି ପ୍ରଣାଳୀ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ସମୟ ନେଇଥାଏ। ମାତ୍ର ବ୍ରିଟେନ ବାହାର କରିଥିବା ଇଞ୍ଜେକ୍ସନ ମସଲରେ ଦିଆଯିବ। ଏଥିପାଇଁ କେବଳ 7 ମିନିଟ୍ ହିଁ ସମୟ ଲାଗିବ। ତେବେ ଏଟିଜୋଲିଜୁମାବ ଇଞ୍ଜେକ୍ସନ ବିଷୟରେ ଶୁଣିବା ପରେ କ୍ୟାନ୍ସର ପୀଡ଼ିତମାନଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇଛି। Bureau report, Mobile News 24x7।